ଖାଲି ମାଡ଼ କମି ଯାଇଛି, ମାଡ଼ କମି ଯାଇଛି।
ଏଇଠି ଅଛି 18, 19, 19, 20, 20, 21। ଆମ ଫଟୋ କାଇଁ? ହେଇ, ଆମ ଫଟୋ ଅଛି। ଓ ଭାଇ, ଖୁସି।
ପାଣି ପାଇବି ନାହିଁ, ପାଣି ମାରିଦେଲେ ହେନ୍ତା।
ଏଇ ଯୋଉ ପିଲାମାନେ ସବୁ ଆଜି ଉପସ୍ଥିତ ଅଛନ୍ତି, ଯେ କି ସ୍କୁଲର ମାନେ ବଂଶଧର କହିଲେ ବି ଭୁଲ ହବନି।
ଆଉ ସେଥିରେ ସମସ୍ତେ ଯୋଗଦାନ କରି ଏମିତି ଆମେ ସମସ୍ତଙ୍କ ସହିତ ସମ୍ପର୍କ ରହିବୁ, ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ସ୍କୁଲ ଗଢିବାରେ ଏ ପିଲାମାନଙ୍କର ଅବଦାନ ବହୁତ ରହିଛି।
ଆଶୀର୍ବାଦ ବିନା ଏସବୁ କେବେ ବି ହେଇନଥାନ୍ତା।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
Hello guys, welcome back to our YouTube channel Khanda Express. ଆଜି ହେଉଛି ଆମ ସ୍କୁଲର reunion of all the batches ଯେଉଁମାନେ ପାସ୍ କରିଛନ୍ତି ଆଜି ପର୍ଯ୍ୟନ୍ତ। ତ ଅଳ୍ପ କିଛିଟା ଛୁଆ ଇନଭଲ୍ଭ ହେଇଛନ୍ତି। ତ ଆମ ସ୍କୁଲ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ହେଉଛି ରିୟୁନିୟନ୍। ଆଉ ଯେହେତୁ ଏଇଟା ପ୍ରଥମ ଥର ହେଉଛି, ସବୁ ଆରେଞ୍ଜମେଣ୍ଟ ଆମେମାନେ କରୁଛୁ, କିନ୍ତୁ ଆମେ ହେଉଛୁ ଫାଷ୍ଟ ବ୍ୟାଚ୍, ଆଉ ସେଥିରେ ମୁଁ ହେଉଛି ମୁଣ୍ଡ ପୁରଉଛି। ତାହେଲେ ଚେଷ୍ଟା ଚାଲିଛି ଗୋଟେ ବଢ଼ିଆ ସେ ହେବ ବୋଲି। ସକାଳୁ ତ ଏବେ 6ଟା ବାଜିଲାଣି, ତ ଆମେ ସବୁ ଉଠିକି ଏବେ ବାହାରିକି ଯାଉଛୁ, ଜିନିଷପତ୍ର ନେଇକି ଯିବୁ, ରୋଷେଇବାସ ଆରମ୍ଭ ହେବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ଭୋଜିଟେ ବି ହେବ, ଗୁରୁଜୀ ଗୁରୁମା ମାନେ ବି ଆସିବେ, ସମସ୍ତଙ୍କ ସହିତ ଦେଖା ହେବ, ଆଉ କିଛି କିଛି କ୍ଲିପ୍ ଆଡ଼୍ କରାହେବ। ଥଣ୍ଡା ଜୋର ଲାଗିଲାଣି, ବେଶୀ କିଛି ଗପି ହେବନି। ଚାଲ ଭିଡ଼ିଓ ଆରମ୍ଭ କରିବା, let's go.
ହଉ ଗାଇସ୍, ମୁଁ ଆସି ପହଞ୍ଚିଗଲି ସ୍କୁଲରେ। ଏଇଟା ହେଉଛି ସ୍କୁଲ ଆମର। ପୁରୁଣା ଦେଖାଯାଉଥିବ, କିନ୍ତୁ ଯାହାହେଲେ ବି ଆମ ପାଇଁ ସେ ସୁନା। ଆଉ ଟିକେ ସଜାସଜି କରିବା ଆଉ ଆଜିର ଇଭେଣ୍ଟ ଆୟୋଜନ କରିବା। ଆଉ ପିଲା ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। I am the first one to reach here. ଭୟଙ୍କର ଥଣ୍ଡା, ଥଣ୍ଡାରେ ପୁରା ନାକ ଫାକ ବନ୍ଦ, ମୋତେ ପ୍ରବଳ ଥଣ୍ଡା ଜ୍ୱର। ସେଇଥିରେ ଆମର ଇଭେଣ୍ଟଟା କେମିତି କ'ଣ ହେଇପାରିବ ସକ୍ସେସଫୁଲ୍, ସେଇ ହିସାବରେ ଦେଖାଯିବ। ଆଉ ଚલો। ଏଇଟା ହେଇଗଲା ଧୁଆ ତ। ଏ ଦେ, ମୋ ଭାଇ ଦେଖ କେତେ ଦଉଛି, କେତେ କାମ କରୁଛି, କେତେ କାମ କରୁଛି ମୋ ଭାଇ ଦେଖ। ଏ ଦେଖ। ହଁ, ରେଡି। ଆଉ କ'ଣ ପକେଇଦେ, ତଳେ ପକେଇ ଦେଇକି ଆଇଛୁ। ହଁ, ସେମିତି ପକେଇଦେ ସବୁ। ତ ବିଦ୍ୟାରଣା, ତ ବିଦ୍ୟାରଣା ହଁ, ଆୟା ଆବେ।
अभी मजा आएगा ना भिड़ो।
शाबाश बेटा।
ଓଳିକି ତମେ ଆଇଛ, ଆମେ ବହୁତ ଖୁସି। ତମେ ଆଇଛ, ଆମେ ବହୁତ ଖୁସି, ସତରେ ବହୁତ ଖୁସି। ଟୋଟାଲ ବାଲ୍ଟି ଧର, ପାଣି ବୋ। ନାଇଁ ନାଇଁ, ତୁ ଫୁଙ୍କନା, ସେ ବେଲୁନ ଦେ।
ଭାଇ ଭାଇ, ଆଣ ଭାଇ, ଆଣ, ବାଜିକି ଝାଡୁ ଯିବ, ନଷ୍ଟ ହେଇଯିବ।
ତତେ ମନା କଲି ବେଲୁନ।
ନାଇଁ, ଆଉ ଫୁଙ୍କିବିନି, ସଇଲା, ଏଇଟା ଫାଇନାଲ।
ଯେହେତୁ ଅସନା ଅସନା ହେଇଥିଲା, ଏବେ ଯିବୁ ଆମେ ଝଡ଼ାଝଡ଼ି କରିବା ପାଇଁ।
ଜରି ଗୁରା ଛଡ଼େଇ ଦେବେ, କାଗଜ ଗୁରା ଉପରେ ଯୋଉ ଲାଗିଛି। ପାଣି ପାଇବି ନାହିଁ, ପାଣି ମାରିଦେଲେ ହେନ୍ତା।
ବାହାରିକି ଆଇଲେ।
मुझे नहीं पता था मैं इतना खूबसूरत लगता हूँ।
ରୁଦ୍ର, ଗେଣ୍ଡୁ ଆଳ ଚାରିଟା ହେଲା, ସୋଲା ଗେଣ୍ଡୁ ଫୁଲ, ସୋଲା ଗେଣ୍ଡୁ ଫୁଲ 30 ଟଙ୍କା। ଆମ ଛୁଆ ଟିକେ ସ୍କୁଲରେ ଆଜି ଟିକେ ଝଡ଼ାଝଡ଼ି କରୁଛନ୍ତି ସ୍କୁଲରେ। ଇଏ ଆମର ମେନ୍ ଟୋକା, ଆଉ ସିଏ ଦେଖେଇବନି ମୁହଁ, ସେ ତାର ସୋଲ୍ଡର ଦରଜ ହେଇଯାଇଛି, କାଲି ମାରିବ। ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ରେଡି। ଏ ନିରାକର ବାବା, ଟିକେ ନନାଙ୍କର ବାଡ଼ି ଦେଲୁ ନେ। ଏ, ଖାଇବାଟା ଥୁଆ ହେଇଛି ଆଗ, ବାଡ଼ ବାଡ଼ ତୋ ତିଆରି କଲେ।
ଖାଇବାଟା।
ଆମର ଏଠି ରୋଷେଇ ବାସ ଚାଲିଛି, ଭୋଜିର ଆୟୋଜନ ଜୋରସୋରରେ। ଏଇ ତୋର ପୁଡ଼ିଆ କାଇଁ? ଆକାଉଣ୍ଟ ୟୁଟ୍ୟୁବରେ ଫଲୋ କରିବା।
ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ନାଇଁ ଭାଇ, ମୋର ଫେସବୁକ୍ ନାହିଁ।
ତୋ ଫେସବୁକ୍ ଥରେ ମୁଁ ଦେଖିଥିଲି।
ମୋର ଫେସବୁକ୍ ଆକାଉଣ୍ଟ ନାହିଁ।
ନଥିଲେ ବି ଦେଖେଇବ, ମୁଁ ବା କ୍ରିଏଟର, ମୁଁ ଜାଣିନି, ମୁଁ ମତେ କହୁଛି। ମୋର ଦେ, ଫଟାଫଟ ମାରିଦବା। ଆଚ୍ଛା, ଅଠାଟା
ହଁ, ଇଣ୍ଡିଆ ବନ୍ଦ ହେଇଗଲାଣି। କେହି ଫଟୋ ବାଲା ନାହାନ୍ତି, କାଳେ ଚିଡ଼ିବେ ସମସ୍ତେ। ଆମେ ସବୁ ଏଇ ମାନେ ମୋର ସବୁ ଏଇ ସବୁରେ ଇଣ୍ଟରେଷ୍ଟ।
ବଢ଼ିଆ ଭାଇ। 30K followers, traffic police ଆମର ଏଠି। ଟ୍ରାଫିକ ପୋଲିସ କେତେ ଲୋକ ଦେଖୁଛନ୍ତି? ଛୁରୀ ନାହିଁ।
ତାକୁ ଆଣିବୁନି ବେ, ତାକୁ ଆଣିବୁ ଯେ ଆମେ ଦେଖା।
ଭାଇଆ ଭାଇ ଆମର ଫୁଲରେ ସଜଉଛନ୍ତି।
ରୁଦ୍ର, ତୁ ଟିକେ ନେଇଯା, ମିଶିକି କରିଦେ, ଏବେ ସାରି ଦେଇ ପଳେଇବା।
ମତେ ଲେଖା ଲେଖି କଥା କିଛି କହନା, ଭାଇ ଟିକେ ଏପଟକୁ ଅନାନ୍ତୁ ଭାଇ, ଭାଇ ଟିକେ ଏପଟକୁ ଅନାନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ ଶୀଘ୍ର ଟିକେ ଏପଟକୁ ଉଠାନ୍ତୁ, ଅନାନ୍ତୁ। ଭାଇଙ୍କର ହସ, ଓ କି ହସ! ଭାଇ ଭାବୁଛନ୍ତି କବି ହେଇ, ମାନେ ଆର ଜନ୍ମ କବି।
ବ୍ଲଗରେ ଗୋଟେ ଭିଡ଼ିଓ ପକେଇବି, କୋଉଟା କହିଲୁ? ଦେଖିବୁ, ରୁଦ୍ର ଏଙ୍କିଡ଼ି ଦୋକାନରେ ହେଲା, ତିନି ଜଣ ଖଣ୍ଡେ ଟାଣିଲେ ଟାଣି ପାରିଲେ। ସେଟା ପକେଇବୁ, ତୁ ଦେଖିଲେ ତିନି ଜଣ ଖଣ୍ଡେ ଟାଣିଲେ।
ପକେଇବୁ ସେ ଭିଡ଼ିଓ। ସେଇଟା ପକେଇବୁ, ଏଇଟା ଏଠି ପକେଇବୁ, ଏଠି ଯୋଉଟା ହେଇଥିଲା ସକାଳେ। ଆବେ ଶୁଭମ କଣ ହେଲା? ଶୁଭମ।
ହଉ ଗାଇଜ, ଆମର ଏଇଟା ହେଇଗଲା ପୁରା ପ୍ରିପାରେସନ୍ welcome ପାଇଁ ରେଡି। ଏ ତୁ ମୁଣ୍ଡଟା କାଇଁ ଦେଖାଉଛୁ? ହଉ, ଆମର ଏଇଟା ସଜାସଜି ହେଇଛି। ଚାଲ, ଏ ବେଲୁନଟା ଯିଏ ଚଢ଼ିବ ସେ ଫଟେଇବ। ଆଉ ତୋରଟା କ'ଣ ପାଇଁ କରୁଛୁ? ଫଟା ଫଟା। ୟାଠୁ କମ୍ ଚଢ଼ା ବି ଅଛି। ତୁ ଖାଇନୁ?
समझ रहे हो?
ଖା ଖା, କ'ଣ ବ୍ଲଗରେ ଆସିଲେ କ'ଣ ଖା, ତୁ ବ୍ୟସ୍ତ କାଇଁ ହଉଛୁ? କାମ ଏତେ କରୁଛୁ, ଖାଇବୁ।
ଶୁଣ, କେତେ ଟଙ୍କା ନେଲା ଯୋଉ ଇଏ?
ପାଣି ଗୀତ ଫିତ କାହା ଫୋନରେ ବଜଉନ? କାହା ଫୋନ ଲାଗିଛି? ବା, ବଢ଼ିଆ କିନା ହେଇଛି ଆମର ଏଠି ସଜାସଜି। ଯା, ରେଡି, ଖାଲି କାଟିବେ ଆଉ, ଫୁଲ ଫୁଲ ରେଡି। ଭାଇ ଆଇଲେ।
ଏଇଥିରେ ଯୋଉ ମତେ ଦିଅ, ମୁଁ କରିଦଉଛି।
ଗୁବୁନୁ, ଆରି ଭିତରେ କର। ଅଛି ଅଛି। ଗୁବୁନୁ, ଆରି ଭିତରେ କର। ଭାଇ ଆଇଲେ। ଭାଇ ଓଳିକି ଭାଇ ଗୋଟେ। ଭାଇ, ମୋର କାଲି ଦିଟା ଚେୟାର ଭାଙ୍ଗି ଦେଇଛି ରୁଦ୍ର।
ମୁଁ ତମକୁ କହିଥିଲି ଭାଇ ଭାଙ୍ଗିଲେ, ତମେ କହୁଛ ନାଇଁ।
आ गया, आ गया। ମର୍ଣ୍ଣିଂ ମର୍ଣ୍ଣିଂ ଭାଇ। ଦଉଛି।
ଏଇଟା ଆମ ସ୍କୁଲର ଅଫିସ୍ ରୁମ୍। ଏଇଟା ଆମ ଫଟୋଟା ମିସିଂ ଅଛି, ହଜି ହଜି ଯାଇଛି। ଏଇଠି ଅଛି 18 19, 19 20, 20 21, 16 17। ଆମ ଫଟୋ କାହିଁ? ହେଇ, ଆମ ଫଟୋ ଅଛି। ଓ ଭାଇ, ଖୁସି। ମୋ ଆଧାର କୋଉଠି ଅଛି ଦେଖିବା। ମୋ ଆଧାରେ, ମୋ ଆଧାରେ, ମୋ ଆଧାରେ, ମୋ ଆଧାରେ। ହେଇପା ଗାଲ ସେମିତି ଫୁଲିକି ବାହାରିଛି। ଯାହା ହଉ, ଫାଇନାଲି ଦେଖିଲି ଫଟୋଟା। ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ପ୍ରୋଗ୍ରାମ୍ ଯେହେତୁ ଷ୍ଟାର୍ଟ ହେବ, ଚାଲ ଯିବା ସ୍କୁଲ ଭିତରେ କ'ଣ କ'ଣ ହେଉଛି ଆଉ ଦେଖିବା। ଆଉ
କହିବ ନ
ସେ କ୍ୟାମେରାଟା ଅଫିସ୍ ରଖି ତାଲା ପକେଇ ଦେଇଛି।
ଯାଉନ ବେ, ଏଇଟାକୁ ଦଅ, ଏଇଟାକୁ ଦଅ।
ଟିକେ ସ୍ଲୋ।
Guru Sakshat Parabrahma Tasmai Shri. Good afternoon to one and all. First of all, I would like to thank everyone, each and everyone to organize this event. ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେମାନେ ଆଜି ଏଇଠି ଏକାଠି ହେଇଛୁ। ଆପଣମାନଙ୍କ ସହିତ ବାସ୍ ଦେଖା କରିବା ପାଇଁ, ଆପଣମାନଙ୍କ ଠାରୁ ଆହୁରି ଢେର ସାରା ଆଶୀର୍ବାଦ ନେବା ପାଇଁ।
କହିଦେ ନିଜର ପର୍ସନାଲ ଏକ୍ସପିରିଏନ୍ସ।
ଖୁସି ଲାଗିଲା, ସବୁ ଗୁରୁଜୀ ଗୁରୁମା ଆମମାନଙ୍କୁ ଦେଖିକି ଜାଣିପାରିଲେ କି ଆମେମାନେ ତାଙ୍କର ଛାତ୍ର କିମ୍ବା ଛାତ୍ରୀ ଥିଲୁ। ଖୁସି ହେଉଛନ୍ତି ଆମେମାନେ ଆଜି ପର୍ଯ୍ୟନ୍ତ ଯୋଉଠି ବି ପହଞ୍ଚିଛୁ। କିଛି ଜଣ ପଢୁଛନ୍ତି, କିଛି ଜଣ କୋଉଠି ଜବ୍ ବି କରୁଛନ୍ତି। ତ ଗୁରୁଜୀ ଗୁରୁମା ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ଆମ ପିଲା କିଛି ପଢୁଛନ୍ତି କିମ୍ବା କୋଉ ବି ଜାଗାରେ ଯାଇକି ପହଞ୍ଚି ସାରିଲେଣି। ତ ଆପଣମାନଙ୍କର ଆଶୀର୍ବାଦ ବିନା ଏସବୁ କେବେ ବି ହେଇନଥାନ୍ତା। ଛୋଟବେଳୁ ଆମେ ଏଇଠି ପଢି ଆସିଛୁ, KG 1କୁ ନେଇକି 10th standard ପର୍ଯ୍ୟନ୍ତ ଗୁରୁଜୀ ଗୁରୁମା ସମସ୍ତେ ଆମକୁ ଦେଖିଛନ୍ତି। ସମସ୍ତଙ୍କ ସହିତ ଆମର କିଛି ନା କିଛି ଅନୁଭୂତି ରହିଛି। କହିବାକୁ ଗଲେ ତ ବହୁତ
ବହୁତ ଖୁସି ଲାଗୁଛି ଆଜି ଆପଣମାନେ ଆସିଥିବାରୁ। ହୁଏତ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, କହିଲି ଗୁରୁଜୀ ତାପରେ ବୋଧେ କଣ୍ଟାକ୍ଟ କଲେ। ଯାହା ଖୁସି ଲାଗିଲା କି ଗୁରୁଜୀ ମନେ ରଖିଥିଲେ ବୋଲି। ଏମିତି ସବୁବେଳେ ଆସନ୍ତୁ।
କହୁନୁ ଗୁରୁଜୀ ଗୁରୁମା, ଗୁରୁଜୀ ଗୁରୁମାଙ୍କ ଟିକେ କହିଦେବେ କିଛି ହେଲା କହିବୁ ସେ ବୁଲ।
ଶ୍ୱଶୁରୀ ଆବେ ଆମ ବ୍ୟାଚ କିଏ ଗୋଟେ କୁହ ବେ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯାହାଙ୍କ ନାମରେ ନାମିତ, ସର୍ବପ୍ରଥମେ ଭକ୍ତିଭରା ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ବିଦ୍ୟାଳୟର ସମ୍ମାନନୀୟ ସମ୍ପାଦକ ମହୋଦୟ ଗୁରୁଜୀ ଅଞ୍ଜନ ଗୁରୁଜୀ ମହୋଦୟ ଏବଂ ଆମର ପ୍ରଥମ ଉପସଭାପତି ଗୁରୁଜୀ ଆଜି ଅତ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ହବନି। ଆଉ ଆମର ଗୁରୁମା ଦେବସ୍ମିତା ଗୁରୁମା ଟିକେ ଛିଡ଼ା ହୁଅନ୍ତୁ ଆପଣ। ଏ ଗୁରୁମା ଆମର ପୁରା ଆରମ୍ଭରୁ ରହିଥିଲେ। ଏତେ ପରିଶ୍ରମ ସେତେବେଳେ ସବୁ କରିଛନ୍ତି ସ୍କୁଲ ପାଇଁ, ମାନେ କହିବି ହବନି। ମାନେ ସୁବିଧା ଅସୁବିଧା, ଦୁଃଖ ସୁଖ, ଯେତିକି ଦିନ ରାତି ସବୁ କିଛି ରହିଛି।
ପେପର ଲେଖି ଆଣିଥିଲି।
କୁଆଡ଼େ ଗଲେ?
ଗୁରୁମା ଗୁରୁଜୀ ସବୁ କିଛି ସ୍ୱାର୍ଥକୁ ଜଳାଞ୍ଜଳି କରି ଏ ସ୍କୁଲ ପାଇଁ ଲାଗିଥିଲେ।
ଆଉ ଭିତରେ ଗୁରୁଜୀ ସବୁ ଏପଟେ ଏଟା ବନ୍ଦ ପଛପଟ।
ସେଇ ସମୟର ଏ ସ୍କୁଲ ଗଢ଼ିବା ଏତେ କଷ୍ଟକର ହେଇଥିଲା, ସେଟା ମୁଁ ତାକୁ ଅନୁଭବ କରୁଛି।
ତୁ ଏଇଠିକି ଆସ।
ମୁଁ ମଧ୍ୟ ସେମାନଙ୍କ ସହିତ ଥିଲି। ସେ ସମୟର ପିଲାମାନଙ୍କୁ ଦେଖନ୍ତୁ, ବର୍ତ୍ତମାନର ପିଲାଙ୍କୁ ଦେଖନ୍ତୁ। ଆମେ ଯେତେ ଚେଷ୍ଟା କଲେ ବି ବହୁତ ସମସ୍ତ ଗୁରୁଜୀ ଗୁରୁମା ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ବି ନିଜେ ଅନୁଭବ କରୁଥିବେ ଯେ କେତେ ଭଲ ଶିକ୍ଷା ଦେଲେ ବି ପିଲାମାନେ ବର୍ତ୍ତମାନ ବିଶୃଙ୍ଖଳ ହେଇପଡ଼ୁଛନ୍ତି। ଯାହାକି ଆମେ ଭାବୁଛୁ ଯେ 2020 ସେଇ କରୋନା ସମୟରେ ଏ ଯୋଉ ଫୋନର ଅନଲାଇନ ପାଠପଢ଼ା ଚାଲିଲା, ତା ପରଠାରୁ ପିଲାମାନେ ପ୍ରାୟ ବିଶୃଙ୍ଖଳିତ ହେଇଚାଲିଲେ।
ଆଜି ଉପସ୍ଥିତ ଅଛନ୍ତି, ଯିଏକି ସ୍କୁଲର ମାନେ ବଂଶଧର କହିଲେ ବି ଭୁଲ ହବନି। ସ୍କୁଲର ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତ, କାରଣ ସ୍କୁଲ ଗଢ଼ିବାରେ ଏ ପିଲାମାନଙ୍କର ଅବଦାନ ବହୁତ ରହିଛି। ପାକଲେ ଦୋହଲଇ ଖରା ବରଷାରେ ତୋ ବସା ଭିତରେ ପାଣି ପଶି ନ ପାରଇ, ବା ଜିନିଷ ମୂଲ ଦେଇ କିଣି ହେବ। ଜଗନ୍ନାଥ।
ପିଲାମାନଙ୍କର ଯେଉଁ ରିୟୁନିୟନ, ଗୋଟେ ୱାର୍ଡ ମୁଁ ଆଜିକାଲି ଶୁଣିଲି ଯେ ଆମର ଗୋଟା ହେଉଛି ରିୟୁନିୟନ। ତ ସେଥିରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁମା, ଗୁରୁଜୀ, ମୋର ପିଲାମାନେ, ପ୍ରଥମେ 2002 ମସିହାରେ ଆମେ ଚିନ୍ତା କଲୁ ଯେ ସ୍କୁଲ କରିବୁ ବୋଲି। 2002 ମସିହାରେ ଯେତେବେଳେ ଆମେ ଚିନ୍ତା କଲୁ ସ୍କୁଲ କରିବୁ ବୋଲି, ତମର ବଡ଼ ଗୁରୁଜୀ, ମୁଁ ଆଉ ପ୍ରଶାନ୍ତ ଗୁରୁଜୀ, ଆମେ ତିନି ଜଣ ବସିକି, ଆଉ ଜଣେ ଆମ ସାଙ୍ଗରେ ଥିଲା ଶିଶିର, ମୋ ସାଙ୍ଗ ଆଉ ଗୋଟେ ଶିଶିର ଥିଲା, ଆମେ ଚାରି ଜଣ ବସିକି କଥାବାର୍ତ୍ତା ହେଲୁ କ'ଣ କରିବା। ତ ଏମିତି ଧୀରେ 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 ବସିକି ବୋଧେ ମାସେ 2 ମାସ ଖଣ୍ଡେ ଆମେ ଖାଲି ବସିଲୁ। ବସିକି ଆମେ ଆରମ୍ଭ କଲୁ ସ୍କୁଲ। 2003 ମସିହା ପ୍ରଥମ ବ୍ୟାଚ୍ ସ୍କୁଲ ଆରମ୍ଭ କଲୁ। ସେତେବେଳେ ଏ ଜଗତପୁର ଅଞ୍ଚଳ କ'ଣ, ଏପଟୁ ପୀର ବଜାରଠୁ ନେଇକି ଏପଟେ ପୁରା ଆଇବି ରୋଡ ପର୍ଯ୍ୟନ୍ତ ଏ 83 ପିଲା ଆଡମିସନ ଫାଷ୍ଟ ବର୍ଷ। ସେତିବେଳେ ଯୋଉ ପିଲା ସବୁ ଆସିକି ପହଞ୍ଚିଥିଲେ ସବୁ, ସେତେବେଳେ ପ୍ରଥମ କରିକି 2.5 ବର୍ଷ ପିଲା ଆମେ ଆଡମିସନ କରୁଥିଲୁ, 2.5 ବର୍ଷ।
ମୁଁ କେଜି ୱାନରେ ଥିଲି।
କେଜି ୱାନ୍।
ଏତିକି ପଚାରିଥିଲା।
ଶୁଭଶ୍ରୀ କେଜି ୱାନ୍ ତୁ ଦେଲୁ ଯେତେବେଳେ 2.5 ବର୍ଷ ପିଲା।
ଖାଲି ମାଡ଼ କମି ଯାଇଛି, ମାଡ଼ କମି
ମାଡ଼ ଖାଲି ତମ
କମ୍ ସମୟରେ ଖୁବ୍ ଜଲ୍ଦି ଆପଣମାନଙ୍କୁ ଇନଭାଇଟ୍ କରିଛୁ ଆଉ ଆପଣମାନେ ଆସି ପହଞ୍ଚିଛନ୍ତି, ଆପଣମାନେ ସହଯୋଗ ପ୍ରଦାନ କରିଛନ୍ତି। ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ବହୁତ ସପୋର୍ଟ କରିଛନ୍ତି ଏ ପ୍ରୋଗ୍ରାମଟା ଆରେଞ୍ଜ କରିବା ପାଇଁ। ଆମେ ସ୍କୁଲର ପ୍ରଥମ ବ୍ୟାଚ୍। ଏ ସ୍କୁଲ ଏଠିକି ଆସିବା ପୂର୍ବରୁ ଆମେ ରହୁଥିଲୁ ଆଗରୁ ସ୍କୁଲ ସେପଟେ ଥିଲା, ଆମର ପ୍ରଥମ ସ୍କୁଲ ଥିଲା। ସେ ସ୍କୁଲରେ ଆମେ ପ୍ରଥମ ବ୍ୟାଚ୍ ଥିଲୁ। ଆଉ ସେତେବେଳେ ସ୍କୁଲ ପୁରା ବି ଆମେ କମ୍ପ୍ଲିଟ୍ କରିପାରିନଥିଲୁ, କାହିଁକିନା ସେତେବେଳେ ଆମର ଦଶମ ପର୍ଯ୍ୟନ୍ତ ବି ଆମେ ସ୍କୁଲରେ ଏଇଠି ପଢ଼ିପାରିନଥିଲୁ। ସପ୍ତମରୁ ହିଁ ଆମେ ସ୍କୁଲରୁ ବିଦାୟ ନେଇଥିଲୁ। ସେଇଟା ବହୁତ ଦୁଃଖଦାୟକ ଥିଲା। ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଆଉ ଏତେ ଗାଇଡାନ୍ସ ଭିତରେ ଆମକୁ ସପ୍ତମ ଶ୍ରେଣୀରୁ ଅଧାରୁ ଆମକୁ ଯିବାକୁ ପଡ଼ିଥିଲା। ଆମେ ସେତେବେଳେ ବୁଝିପାରିନଥିଲୁ କି ଆମକୁ ଏ ଗାଇଡାନ୍ସ, ଆମକୁ ଏ ସପୋର୍ଟ, ଆମକୁ ଏ ବାଟ ଯେଉଁ ଦେଖାଉଛନ୍ତି, ଏଇଟା ଆମକୁ ଦୁନିଆରେ କେଉଁଠି ନେଇ ପହଞ୍ଚିବ। ଆମେ ସେତେବେଳେ ଅଜ୍ଞାତ ଥିଲୁ, ଆମେ ସେତେବେଳେ କିଛି ଜାଣିନୁ। ଆଉ ସେ ଜାଣିଲା ବେଳକୁ ଏତେ ସମୟ ବିତି ଯାଇଥିଲା କି ଆମେ ନା କେଉଁ ଗୁରୁଜୀ ଗୁରୁମାଙ୍କ ସହିତ ସମ୍ପର୍କରେ ରଖିପାରିଥିଲୁ, ନା କୌଣସି ଦେଖା ହେଇପାରୁଥିଲୁ, ନା ତାଙ୍କୁ ଗୋଟେ ଥର ଧନ୍ୟବାଦ କି ନମସ୍କାର ବି କରିପାରୁଥିଲୁ। ଜୀବନ ଏତେ ବ୍ୟସ୍ତବହୁଳତାରେ ଏତେ ଆଗେଇ ପଳେଇଛି, ଯେଉଁଠିକି ଆମେ ପଛକୁ ଫେରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ କି ଆମେ ଫେରିକି କଥାବାର୍ତ୍ତା ବି ହେଇପାରୁନୁ। ତେଣୁ ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଏଇ ଯେଉଁ ଜିନିଷଟା ଆମେ ଆଜି ପ୍ରଥମ ଥର ଆରମ୍ଭ କରୁଛୁ, ଏଇଟା ସବୁଥର ଏଇଭଳି ଭାବରେ ହଉ, ସମସ୍ତଙ୍କ ସହିତ ଯୋଗଦାନ ହଉ। ମୁଁ ଦୁଷ୍ଟ, ଏତେ ଦୁଷ୍ଟ, ସେତେବେଳେ ମୁଁ ଜାଣିନଥିଲି କି ମୁଁ ସେତେବେଳେ କ'ଣ କରୁଛି। ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ କ୍ରିକେଟ ପ୍ଲେୟାର ହେବି। ପାଠ ପଢ଼ୁଥିଲି, ପ୍ରଥମ ଦ୍ୱିତୀୟ ହେଉଥିଲି, ତା ସହିତ ମୋର ଗୋଟେ ଇଚ୍ଛା ଥିଲା ଯେହେତୁ ମୁଁ ଗୋଟେ କ୍ରିକେଟ ପ୍ଲେୟାର ହେବି। ସେଥିପାଇଁ କ୍ରିକେଟ ଖେଳିବା ପାଇଁ ମୁଁ ଦିନେ ଘରୁ ଛାଡ଼ିକି ପଳେଇଥିଲି। ଘର ଛାଡ଼ିବା ବହୁତ ଛୋଟ ବୟସ, ଘର ଛାଡ଼ି ପଳେଇଥିଲି। ଆଉ ଗୁରୁଜୀ ଆସିଥିଲେ ଘରକୁ, ସେଇ ମୋତେ ଗୋଟିଏ ଥର ସେତିକି ଦିନ ବୁଝେଇଛନ୍ତି। ମୁଁ ଜାଣିନି ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା କି ଠିକ୍ ନିଷ୍ପତ୍ତି ଥିଲା। ସେଇ ଦିନ ପରଠୁ, ସେଇ ଦିନ ମୁହୂର୍ତ୍ତରୁ ମୁଁ ସେଦିନ ଶିକ୍ଷା ଲାଭ ସେତିକି କରିଥିଲି କି ଏଇ ଯଦି ମୁଁ ଗୁରୁଜୀ ଗୁରୁମାଙ୍କ କଥା ଶୁଣୁନାହିଁ, ମୁଁ ଆଜି ଆଗକୁ ଯେଉଁଦିନ ମୁଁ ବହୁତ ଆଗକୁ ପଳେଇଥିବି, ସେତେବେଳକୁ ନା କୌଣସି ଆଉ ସମୟ ଥିବ, ନା କିଛି ମୋତେ ଆଉ ଶିଖିବାର ଥିବ, ଯେଉଁଠିକି ମୁଁ ଆଉ ଫେରିପାରିବି ସେ ଅବସ୍ଥାକୁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଗୁରୁଜୀଙ୍କୁ, ଯେଉଁଠିକି ମୋତେ ଭଲ ବାଟରେ ରଖିଛନ୍ତି। ସବୁ ଗୁରୁଜୀ ଗୁରୁମାଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ଆମକୁ ମଣିଷ କରିଛନ୍ତି। ପାଠ ତ ସମସ୍ତେ ପଢ଼ୁଛନ୍ତି, କିଏ ଭଲ ପଢ଼ୁଛନ୍ତି, କିଏ ଖରାପ ପଢ଼ୁଛନ୍ତି, କିନ୍ତୁ ମଣିଷଟେ ହେଇକି ବଢ଼ିବା ଆଉ ଭଲ ମଣିଷଟେ ହେଇକି ବଞ୍ଚିବା, ଆଉ ତା ସହିତ ଏମିତି ଆମ ସହିତ ଯୋଗଦାନ କରିକି ପୁଣି ଗୋଟେ ଯେଉଁଠି କହିଲେ ମନୋଜ ଗୁରୁଜୀ ରିୟୁନିୟନ ଶବ୍ଦ, ଆମେ ଯେଉଁଟାକୁ ଆମେ ପ୍ରଥମ ଥର ଏଇଟା ୟୁଜ୍ କରୁଛୁ ଆଉ ଚେଷ୍ଟା କରିବୁ ଏଇଟା କେବେ ବି।
ଆଣିବା ନ ପାଇଁ ଆଉ ତା ବଦଳରେ ଅନ୍ୟ କିଛି ୱାର୍ଡ଼ ଆଣିବା ପାଇଁ, ଆଉ ସେଥିରେ ସମସ୍ତେ ଯୋଗଦାନ କରି ଏମିତି ଆମେ ସମସ୍ତଙ୍କ ସହିତ ସମ୍ପର୍କ ରହିବୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଗୋଟା ଗୁରୁମା କାଟନ୍ତୁ, 2 ଜଣ ସାର୍ କାଟନ୍ତୁ ଆଉ
ତ ଗୁରୁଜୀ ଗୁରୁମା ଏଠି ଖାଉଛନ୍ତି। ତୁ ଖାଇଛୁ?
ଜାଣିନି ଭାଇ।
ଭାଇ, ବାସନ ଏତିକ ଧୁଆ ହେଇଛି, ଆଉ ଏତିକ ସବୁ ଯାକ ମୁଁ ଧୋଉଛି, ଆଉ ପିଲା ଆସିବେ ଖାଲି ବଢ଼େଇବା ପାଇଁ। ନିରାକର ମୋର ବାସନ ଧୋଇବୁ, ଆଉ ଯାହା ହବ ବାସନ ଫାସନ ଧୋଇଦେବୁ, ତାପରେ କଥାବାର୍ତ୍ତା। ଆଉ
ଏ ମୁଁ ପକେଇ ଦେଇଛି ଏଟା ନିଜେ ନିଜେ।
ମୋଟା ଭାଇ ଭାଇ, ମୋଟା ଭାଇ।
ଚିଣ୍ଟୁ, ହଁ ଚିଣ୍ଟୁ।
ତୁ କାମ ବେଶୀ କରୁଛୁ, ତୁ ପକା।
ପକା ମୋ ସାଙ୍ଗ।
ହଉ ଗାଇସ୍, ନିରାକର ମୋର ବି ଜିନିଷ ବହୁତ, ଆଉ କିଛି ଭିଡ଼ିଓ ହବନି, କାମ ଏଣ୍ଡ ପୁରା, ପାର୍ଟି ସକ୍ସେସଫୁଲ। ଚାଲ, ଖାଲି ଜିନିଷପତ୍ର ସପ୍ଲାଇ ଜିନିଷ ଦେଇଦେବା, ଭିଡ଼ିଓ ଶେଷ।
କାହାର?
ଆକ୍ସେସ୍ ଆକ୍ସେସ୍। ଗାଇସ୍, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। କାମ ଧନ୍ଦା ଦେଖୁଥିବ କେମିତି ଝାଳ ଫାଳ ହେଲାଣି, ଜିନିଷ ଫିନିଷ ସବୁ ବୁହା ହେଇଗଲା।
ମଜାମଜି ତ କରିଦେଲି ସବୁ, ଦେଖିଲେ ସମସ୍ତେ ମିଶିକି ଆମେ କେତେଟା କରିଦେଲୁ। ଯାହା ହେଲା ଯେତିକି ଖାଲି ଖଟି ଖଟି ଗଲା ଦିନ, ଏନ୍ଜୟ ବେଶୀ ନାହିଁ। ତ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ବହୁତ ଭଲ ଲାଗିଲା ଇଭେଣ୍ଟଟା, ସମସ୍ତେ ଆସିଲେ, ବହୁତ ଭଲ ଲାଗିଲା। ଆମେ ଚାହିଁବୁ ଆର ବର୍ଷ ଆହୁରି ଆଉଠୁ ଭଲ କରିବା ପାଇଁ। ତ thank you for watching our video, bye bye. ହଉ, ଆମେ ଏତିକି ଅବିକା ଜିନିଷପତ୍ର ଥୋଇ ରୁଦ୍ର ଟିକେ ନଈ ଗଲୁ ତଳକୁ, ତଳୁ ପୁରା ପେଟ ନଇଁକି ତଳେ ମାଟି ଛୁଁ।
ମାଟି ନା।
ହଉ, ଆମେ ଜିନିଷପତ୍ର ସବୁ ଏବେ ବୁହାବୁହି କରି ଆଉ ଏଇଠି ଆମର ଭିଡ଼ିଓଟାକୁ ଶେଷ କରୁଛୁ। ବହୁତ ବହୁତ ଧନ୍ୟବାଦ ସାହୁକାର ବାବୁକୁ, ଦୋକାନରୁ ଆଇଥିଲା ବୋଲି ଆଜି କାମ ଉଠେଇଲା, ନହେଲେ ଆସିନଥାନ୍ତା।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କର, ନହେଲେ ମୋଟା ମୁଣ୍ଡୁ ବାଡ଼େଇବ, ମୁଣ୍ଡୁ ବାଡ଼େଇବ, ମୋଟା ନାମ ନବ।
ସେୟାର କରନ୍ତୁ।
ନହେଲେ ନାମ ନବ।
ଜଲ୍ଦି ଜଲ୍ଦି।